ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଆଉ ଫ୍ରେଣ୍ଡସ୍ ମାନେ ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ବଢ଼ିଆ ଜିନିଷ ଗୋଟେ ସେୟାର କରିଛେ। ଆଉ ଆପଣ ସେ ବ୍ଲଗ୍ ମାନେ ବ୍ଲଗ୍କେ ଭଲସେ ଦେଖୁନ୍, ଆଉ ଯେନ୍ମାନଙ୍କର ଦରକାର ଅଛେ ବହୁତ ଜୋର ବେନିଫିଟେଡ଼ ହେଇପାରିବେ, ଆପଣମାନଙ୍କୁ ବହୁତ ସୁବିଧା ହେବା। ଆଉ ମୁଇଁ ହେଲ୍ପ କରବାର୍ ଲାଗି ପୁରା ରେଡ଼ି ଅଛେ। ଅଲଗା ବ୍ଲଗ୍ ମାନଙ୍କୁ ଆପଣମାନେ କମେଣ୍ଟ କରିପାରନ୍, ଆଉ କମେଣ୍ଟ କରିକରି ମୋତେ ମାନେ ହେଲ୍ପ ମୋର ହେଲ୍ପ ନେଇପାରନ୍, ମୁଇଁ ପୁରା ହେଲ୍ପ କରମି। ଆଉ ଫ୍ରେଣ୍ଡସ୍ ମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ର ଭିଉଅର୍ ଅଛନ୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍, ଆଉ କିଛି ନି କହେନ, ଖରଖରେ ଗଲା ଟିକେ ତଣ୍ଟି, ଆଉ କିଛି ନାଇଁ କହେନ। ଚାଲୁନ୍ ତାହେଲେ ମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଟିକେ ବନେଇ ଦେସି, ନେଇଯିବୁ ହେଲା। ଇ ପୁରୀକେ ଏଇଟା ଚିଟକି ଦେଲୁ। ଦେଖ ଗୋ ମାଇ ତାର ବୁଦ୍ଧି। ପୁରୀ ବନେଇଥିଲି ଯେ ଆସିକରି ଛୁଇଁ କରି ଚିଟକି ଦେଲା। ପୁରୀ ଗୋଟେ ବନେଇଥିଲି ଯେ ଆସିକରି ଛିଡ଼େଇ ଦେଲା ଆଉ ଚିଟକି ଦେଲା। ଏତେ ହଇରାଣ କରୁଛେ କାଁ ଗୋ।
ଏ ଛୁଆ ଆମକୁ କହେ ଗୋଟେ ଭଉଣୀ ଭାଗ ଘାଟେଇଛୁ ଦେଖୁଛ। ଏ ଛୁଆ, ତୁ କାଁଟା ଏନ୍ତା ହଉଛୁ ରେ?
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାନେ ଏକାଦଶୀ ଆଏ ଆଜି, ତ ସେଥିର୍ଲାଗି ମୁଇଁ ଇଟା ପୁରୀ ଆଉ ଶାଗୁ ବନଉଥିଲି। ଆଉ ମାନେ ଆଇସ୍କ୍ରିମ୍ ଟିକେ ବସେଇ ଦେଇଛେଁ, ଖରା ମାସ ଆଏ ବୋଲିକରି ମା ଘରେ ଖାଇବେ, ବାହାରଟା ଛୁଆଁ ଟୁଆଁ ହେଇଥିବା ବେଲେ ନାଇଁ ବୋଲସନ୍। ତ ଘରେ କ୍ଷୀରରେ ଆଉ ଯେ ମାନେ ବେଲରେ ଏନ୍ତା ଆଇସ୍କ୍ରିମ୍ ମାନେ ବନେଇ ଦେଇଛେଁ ଖାଇବାର୍ ଲାଗି, ମାନେ ଦିନ ଭର ଭିତରେ ଖାଇଲେ ଭଲ୍ ଲାଗ୍ବା। ବେଲ ପଣା ଟିକେ ବି ବନେଇ ଦେଇଛେଁ। ଆଉ ଇଟା ମାନେ କେକ୍ ଗୁଟେ ବି ବନେଇ କରି ଥୁଇ ଦେଇଛେଁ, ମାନେ ଖାଇବେ ବୋଲିକି। ଦେଖୁନ୍, ଏଟା ଦିଶୁଛେ ଟିକେ ବାଗିର୍। ଆଉ ଫ୍ରେଣ୍ଡସ୍ ମାନେ ସବୁ କାମ ଧାମ ଅଲମୋଷ୍ଟ ସରିଲାନ। ପୁରୀଟା ବନଉଥିଲି ସକାଲୁ ସକାଲୁ, ଏଇଟା ପୁରୀଟା ବନଉଥିଲି। ଆଉ ପ୍ରାନ୍ସି ମାମା ଆସିକରି ଖଣ୍ଡେ ଛିଡ଼େଇ କରି ନେଇକରି ପଲାଲା ବେଲେ ସେଟା ଫେର୍ ଅଲଗାଲି, ଫେର୍ ଅଲଗା କରି କଲି। ମା ଭୋଗ ଲଗାସନ୍, ସେଥିର୍ଲାଗି ଭଲସେ କରବାକେ ପଡ଼୍ସି। ତ ଏଇଟା ଗାଧି ପାଧି କରି ସବୁ ତ ରାତିରୁ ସଫା କରିଦେଇଥିସି, ଫେର୍ ସକାଲୁ ଫେର୍ ମାନ୍ୟବନ କଲେ ଟିଫିନ୍ ବନାବାକେ ପଡ଼ଲା, ତ ଫେର୍ ଘା ସବୁ ପୁଛାପୁଛି କଲି, ଆଉ ଘା ଫେର୍ ଇଟା ବନଉଛେ। ଆଉ ଇଟା ଆମର୍ ତ ମାନେ ଟ୍ରେଡ଼ିସନ୍ ଅଛି ବାମନ କାଷ୍ଟରେ, ମାନେ ଯଦି ମାନେ ୱିଡୋ ପର୍ସନ୍ ମାନେ ବିଧବା ମାନେ ଯେନ୍ ମାନଙ୍କର ହଜବେଣ୍ଡ ଖରାପ ହେଇଯାଏସନ୍, ତ ସେମାନେ ମାନେ ମାସକ ଯେନ୍ ଯୁଡ଼େ ଏକାଦଶୀ ପଡ଼୍ସି, ସେ ଏକାଦଶୀ ତିଥିଟା ପାଳନ କରସନ୍। ଆଉ ଯେ ସେଦିନ ସେମାନେ ମାନେ ଭାତ ନାଇଁ ଖାନ୍। ଆଉ ଆଗରୁ ତ ବହୁତ ନିଷ୍ଠା ନିୟମରେ ମାନୁଥିଲେ, ଆଜିକାଲି ଆମେ ମାନେ ସବୁ ମାନେ ମନା କରୁଛୁ, ନାଇଁ କରୁ ଏଇସବୁ, ଏଥର କିଛି ମାନେ ଭ୍ୟାଲୁ ନିନ ବୋଲିକରି କହୁଛୁ। କାହେଲେ ମୁଇଁ ଭ୍ୟାଲୁ ନିନ ନୁହେଁ ସେ ଫ୍ରେଣ୍ଡସ୍, ବାକି ମୁଇଁ ବି ମାନସି ସବୁ ଜିନିଷ, କିନ୍ତୁ ଜଣେକେ ଟର୍ଚର୍ କଲା ଟାଇପ୍ର ମାସକ ଦୁଇଟା ସେ ଏଜ୍ ହେଇଯାଇଥିବା ନା ମାସକ ଦୁଇଟା ଏକାଦଶୀ କରିବେ, ହେଟା ମାନେ ଦେଖିଲେ ଇ ଲୋକକୁ ଖରାପ ଲାଗ୍ସି। ଖରା ମାସର ଦିନେ ଭାତ ମୁଠେ ନି ଖାଇଲେ ଇ ଲୋକକୁ କଲବଲ ଲାଗିଯାଉଛେ, ବୁଢ଼ା ବୁଢ଼ୀ ଲୋକ ତାଙ୍କର ଜୀବନ କେନ୍ତା ନି ଲାଗୁଥିବା। ତ ମୋତେ ହେଟା ମାନେ କଲେ ଟିକେ ଭଲ୍ ନି ଲାଗେ। ବାକି କାଁ କରିବେ, ତାଙ୍କର ନିୟ ସେମାନେ ଆଉ ଛାଡ଼ି ପାରବେ କାଁ? ହେଥିର୍ଲାଗି ନିଜର ଦ୍ୱାରା ଯେତ୍କି ହେଇପାରସି ମୁଇଁ ମାନେ କରବାର୍ ଲାଗି ଚେଷ୍ଟା କରସି। ବାର ବାର ସରବତ ବନେଇ କରି ଦେସି, ଆଉ ଯେ ମାନେ ଆଇସ୍କ୍ରିମ୍ ଟିକେ ଭଲ୍ ଲାଗ୍ବା ମୁହଁକେ ବୋଲିକରି ବନେଇ ଦେଇଛେଁ। ଆଉ ମା ତ ତରକାରୀ ପତର ନି ଚଲାନ୍, ତରକାରୀ ଚଲଉଥିତେ ବେଲେ ଆରାମସେ ଖାଇ ପାରତେ, ତରକାରୀ ନାଇଁ ଚଲାନ୍ ବୋଲିକରି ସେଥିର୍ଲାଗି ପ୍ରୋବ୍ଲେମ୍ ହେସି। ଆଉ ଏଇଟା ପ୍ରାନ୍ସିକେ ମୁଇଁ କହୁଥିଲି, ତୁଇ ଯା ରେ ମା ସିଆଡ଼େ, ମୁଇଁ ବନେଇ କରି ସାଙ୍ଗେ ସାଙ୍ଗେ ଦଉଛେଁ ବୋଲିକରି। ତ ସେ ସେଟା ବୋଲୁଥିଲା କି ମାନେ ହଁ, ମୁଇଁ ମାନେ ସେ ନାଇଁ ମାନୁଥାଏ, ଟିକେ କିଚ୍ କିଚ୍ କରୁଥିଲା, ଖାଇବାର୍ ନି ବୋଲସେ କିଚ୍ କିଚ୍ କରୁଛେ। ସେ ଆଇସ୍କ୍ରିମ୍ ଆର୍ ପୁରୀ ଖାଇଥିଲା ଫ୍ରେଣ୍ଡସ୍, ତାର୍ ମାନେ କମ୍ବିନେସନ୍ ଦେଖୁନ୍। ଛୋଟ ଛୁଆମାନେ କରୁଛନ୍ ହେନ୍ତା ଘାଏ ଘାଏ, କାଁ କରବେ, ବଡ଼ା କିଚ୍ କିଚ୍ କରୁଛନ୍। ଟାଇମ୍ ନି ହେବାର୍, ସମୟ ମାନେ ଅଣ୍ଟବାର୍ ହିଁ ନାଇଁ, ମାନେ ବହୁତ ଅଜୀବ ଲାଗିଯାଏସି, କେନ୍ଟା କର୍ମୁ କେନ୍ଟା ନାଇଁ। ସବୁ ନିଜର୍ ଲାଗି ଇମ୍ପୋର୍ଟାଣ୍ଟ, ଆର୍ କେନ୍ଟା ଇମ୍ପୋର୍ଟାଣ୍ଟ ନୁହେଁ ସେ ନୁହେଁ। ସେ ଘରର୍ ଲୋକକୁ ଖାଇବାକେ ଦେବାଟା ଇମ୍ପୋର୍ଟାଣ୍ଟ, ଘର ସଫା କରବାଟା ଇମ୍ପୋର୍ଟାଣ୍ଟ, ଛୁଆ ଦେଖବାରଟା ଇମ୍ପୋର୍ଟାଣ୍ଟ, ଛୁଆ ଯତ୍ନାବାରଟା ଇମ୍ପୋର୍ଟାଣ୍ଟ, ନିଜେ ଖାଇବାଟା ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ। ତ କେନ୍ଟା କରବେ ଆର୍ କେନ୍ଟାକେ ଛାଡ଼ବେ, ସବୁ କରବାରଟା ମାନେ ଜରୁରୀ ଏ। ଆଉ ଟାଇମ୍ଟା ଯେ ନିଜର୍ ଲାଗି ବହୁତ କମ୍ ଏ, ଘାଏ ବି ଗୋଡ଼ ଥକାବାର୍ ଲାଗି ଟାଇମ୍ ନି ମିଲବାର୍, ହେଥିର୍ଲାଗି ଯେତେବେଲେ ବି ଟାଇମ୍ ମିଲସି ଆଖି ଲାଗିଯାଏସି, ଝୁମରା ଲାଗିଯାଏସି, ଏନ୍ତା ହିଁ ହଉଛେ। ବ୍ଲଗ୍ଟା ଲମ୍ବା ହେଇଯିବା କଣ୍ଟେଣ୍ଟ ହିସାବରେ, ତ ହେଥିର୍ଲାଗି ମୁଇଁ କାଁ କରମି କି ତାର ଅଧା ପାର୍ଟସ୍ ରଖ୍ମି, ଅଲଗା ଦିନ ସେୟାର କରିଦେମି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କର। ତ ଫ୍ରେଣ୍ଡସ୍, ଆଜି ଥମ୍ବନେଲ୍ ଦେଖିକରି ଆପଣମାନେ ଜାନି ସାରବେନ ଯେ ଭିଡ଼ିଓର ମେନ୍ ମାନେ ପାର୍ଟଟା କାଣା ଏ ବୋଲିକରି। ତ ଫ୍ରେଣ୍ଡସ୍, ସେ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ଇହାଦେ ସେୟାର କରବାର୍ ଲାଗି ଏଠାନେ ଏଇଟା ବସିଛେ। ସନ୍ଧ୍ୟା ଟାଇମ୍ ଏ, ପ୍ରିୟୁ ଗାଧୁଛି, ଗାଧବାର୍ ଲାଗି ରେଡ଼ି ହେଇଛେ ମାନେ, ଆଉ ମା ତାକେ ଟିକେ ପାଏନ୍ କୁଲେ ଶୁଏଇକରି ଛୁପି ଛୁପା ଦେସନ୍, ଆଉ ପ୍ରାନ୍ସି ଯାଇଛେ ମାର୍କେଟ। ତ ଫ୍ରେଣ୍ଡସ୍ ମାନେ ମୁଇଁ ଆପଣମାନଙ୍କୁ ଇହାଦେ କହୁଛେଁ ଯେ ମୁଇଁ ତାର୍ ମାନେ କେନ୍ ଜାଗାରେ ଦେଖେଇ ହେଇଥିଲି ବୋଇଲେ ମୋର କେନ୍ ଜାଗାରେ ଟ୍ରିଟମେଣ୍ଟ ହେଇଥିଲା ଆଉ ମୁଇଁ ସକ୍ସେସ୍ ହେଇଥିଲି, ସେଟା ଆପଣମାନଙ୍କୁ ଆଗରୁ ବି କହିଛେଁ, ବାକି ଆଜି ମୁଇଁ ଡିଟେଲ୍ ସେୟାର କରୁଛେଁ। ତ ଫ୍ରେଣ୍ଡସ୍ ମାନେ କିଛି ବେଶୀ କଥା ହେବାର୍ ନାଇଁନ, ଯେତ୍କି ମୁଇଁ ମାନେ ହେଇପାରୁଛେ ଜଲ୍ଦି ଆପଣମାନଙ୍କୁ କହିଦଉଛେଁ ଯେ ଫ୍ରେଣ୍ଡସ୍, ମୋର ଆକ୍ଚୁଆଲି ଟ୍ରିଟମେଣ୍ଟ ହେଇଥିଲା ପ୍ରାଚୀ ନର୍ସିଂ ହୋମ୍ ମାନେ କଟକରେ।
ଆଉ କଟକ ଯେନ୍ ଯାଇଥିଲି ମୁଇଁ, ସେଠାନେ ମାନେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନେ ମୋର୍ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ମୁଇଁ ମାନେ ବହୁତ ଜଲ୍ଦି ତାର୍ ମାନେ ସକ୍ସେସ୍ ପାଇଥିଲି। ଆଉ କିଛି ବି ମାନେ ପ୍ରୋସେସ୍ ମୋତେ ଦରକାର ନାଇଁ ପଡ଼ି, ଆରାମସେ ମେଡ଼ିସିନରେ ମାନେ ସବୁ କିଛି ହେଇଗଲା। ଆଉ ମୁଇଁ ବହୁତ ଦିନ ଗୁନ୍ଦଲେ ହେଲି, 5 ବର୍ଷ 5 ମାସ ପରେ ଯେ ମୋର୍ ବେବି ତାର୍ ମାନେ କନସିଭ୍ କରିଛେ ପ୍ରାନ୍ସି। ଆଉ ଦେଖୁନ୍, ଫାର୍ଷ୍ଟ ଛୁଆ କନସିଭ୍ କରିଗଲା ପରେ ସେକେଣ୍ଡ ଛୁଆ ଅଟୋମେଟିକାଲି ହେଇଗଲା। ତ ମୁଇଁ ଚାହେଁସି ଯେ ସମସ୍ତଙ୍କ ଲାଇଫ୍ରେ ମାନେ ହ୍ୟାପି ଡେଜ୍ ଆସୁ, ସମସ୍ତେ ଖୁସିରେ ରହୁନ୍ ବୋଲିକରି। ଆଉ ଇ ଭିଡ଼ିଓ ମୋର୍ କରବାର୍ ମାନେ ଆଜି ଇଟା ଏ ଯେ ମୋତେ ଇହାଦେ ବି ମାନେ ଆଜି ଡେଟ୍ରେ ବି କେତେ ଲୋକ, ବହୁତ ଲୋକ ଫୋନ୍ କରସନ୍ ଆଉ ମାନେ ପଚରାସନ୍ ବାର ବାର, ମାନେ ସେନର୍ ଏଡ୍ରେସ୍ ପଚରାସନ୍, ମାନେ ହ୍ୱାଟ୍ସଆପ୍ କରବାର୍ ଲାଗି କହେସନ୍। ତାପରେ ଆଉ ଜଣେ ଲୋକଟେ ମୋର୍ ଚିହ୍ନାର ଅଛନ୍ ସେଠାନେ, ଯେନ୍ଟାକି ସେନର୍ ଷ୍ଟାଫ୍ ଗୁଟେ ଆନ୍, ତ ସେ ତାଙ୍କୁ ଘର୍ ଘୁରା ଠିକ୍ କରବାର୍ ଲାଗି ହେଲା, ମାନେ ଡକ୍ଟର କେତେବେଲେ କାଣା ରହୁଛନ୍, କାଣା ମାନେ ଏଇ ସବୁ ଜାନକାରୀ ହସ୍ପିଟାଲ ବାବଦରେ, ନମ୍ବର ଫମ୍ବର କେନ୍ତା କରି ହେଇପାରସି, କେତେବେଲୁ ଷ୍ଟାର୍ଟ ହେସି, ଇ ସବୁ ଜାନବାର୍ ଲାଗି ହେଲେ ସେ ବହୁତ ହେଲ୍ପ କରସନ୍। ଆଉ ମାନେ ସେଥିର୍ଲାଗି ମାନେ ମୋତେ ବହୁତ ଲୋକ ମାନେ ପଚରାସନ୍। ଆଉ ଯେ ମୁଇଁ ଯାଇଛେ, ମୋର ଏକ୍ସପିରିଏନ୍ସ ଅଛେ ବୋଲି ପଚରାସନ୍। ମୁଇଁ ବହୁତ ଲୋକକୁ ମାନେ କହିଛେଁ ବି, ଆଉ ଯେ ସେନ୍କେ ଯାଇକରି ବହୁତ ଲୋକ ସକ୍ସେସ୍ ବି ହେଇଛନ୍। ତ ମୁଇଁ ଚାହେଁସି ଆପଣମାନଙ୍କର ଭିତରେ ଯଦି ହେନ୍ତା କେହି ଯଦି ମାନେ ମାତୃତ୍ୱ ନାଇଁ ପାଇପାରବାର୍ ବୋଲେ ଆପଣମାନେ ବି ଯାଉନ୍ ଆଉ ସକ୍ସେସ୍ ହୁନ୍। ଆଉ ଯେନ୍ ଯେନ୍ ମାନେ ବି ମାନେ ମୋର୍ ସାଙ୍ଗେ ମାନେ ଜଡ଼ିତ ଅଛନ୍, ମୋତେ ବାର ବାର କୋଶ୍ଚିନ୍ କରୁଛନ୍, ସେମାନଙ୍କୁ କାଁ କରିବି, ଇହାଦେ ଟାଇମ୍ ମୁଇଁ ବହୁତ ବ୍ୟସ୍ତ ହେଇଯାଉଛେଁ। ଆଗରୁ ଯେନ୍ତା ଫ୍ରିକ୍ୱେଣ୍ଟଲି ମାନେ ପ୍ରାନ୍ସି ଛୋଟ ଥିଲା କିନ୍ତୁ ଆଉ ଗୋଟେ ବେବି ନି ହେଇଥାଇ ବେଲେ ମୁଇଁ ଫ୍ରିକ୍ୱେଣ୍ଟଲି କଲ୍ ଆକ୍ସେପ୍ଟ କରିପାରୁଥିଲି, ମୁଇଁ କଲ୍ ବ୍ୟାକ୍ କରିପାରୁଥିଲି, ମେସେଜ୍ କରିପାରୁଥିଲି, ସବୁ କରିପାରୁଥିଲି। ଇହାଦେ ସବୁବେଲେ ପସିବୁଲ୍ ନି ହେଇପାରବାର୍, ସେଥିର୍ଲାଗି ସରି। ତ ସେଥିର୍ଲାଗି ଆପଣମାନଙ୍କର ଲାଗି ଇ ବ୍ଲଗ୍ଟା ମୁଇଁ ଆଜି ବନେଇଛେଁ ଯେ ଆପଣମାନେ ଫେସିଲିଟେଡ଼ ହେଇପାରୁନ୍, ଆପଣମାନେ ବେନିଫିଟେଡ଼ ହେଇପାରୁନ୍ ବୋଲିକରି ମୁଇଁ ଆପଣମାନଙ୍କର ଲାଗି ବନେଇଛେଁ। ତ ଆପଣମାନେ ଏଥିରୁ ବହୁତ ଫେସିଲିଟି ନେଇପାରିବେ। ଯଦି ଚାହୁଁଛନ୍ ତାହେଲେ ଆପଣ ଯାଇକରି କଟକରେ ଦେଖେଇ ପାରିବେ। ମୁଇଁ ଟୋଟାଲ୍ ମାନେ ଡିଟେଲ୍ ଏଡ୍ରେସ୍ ଇହାଦେ ବି କହିମି ଆଉ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ବି ଦେଇଦେମି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଦରକାର ପଡ଼ୁଛେ ତାହେଲେ ଫ୍ରେଣ୍ଡସ୍ ଆପଣମାନେ କାଁ କରିବେ, ମାନେ ମୋର ମାନେ ଯେକୌଣସି ଭିଡ଼ିଓରେ ଆପଣ କମେଣ୍ଟ କରି, ମୁଇଁ ପ୍ରତିଦିନ ଭିଡ଼ିଓର ମାନେ କମେଣ୍ଟ ଦେଖବାର୍ ଲାଗି ଚେଷ୍ଟା କରସି। ଆଉ ଯେକୌଣସି ଭିଡ଼ିଓରେ କମେଣ୍ଟ କରିକରି ଜଣାବେ ଯେ ଆପଣମାନଙ୍କୁ ଯଦି ଦରକାର ଅଛି ବୋଲେ ମୁଇଁ ସେ ଯେନ୍ ଲୋକର ନମ୍ବର ବି ସେୟାର କରିଦେମି, ଆପଣମାନେ ତାଙ୍କୁ କଲ୍ କରିକରି ତାଙ୍କନେ କଥା ହେଇକରି ସେନିକେ ଯାଇପାରିବେ। ତ ଫ୍ରେଣ୍ଡସ୍ ମାନେ ମୁଇଁ ହେତ୍କି ହେଲ୍ପ କରବାର୍ ଲାଗି ରେଡ଼ି ଅଛେଁ। ଆପଣମାନଙ୍କର ଯାହାର ବି ଅସୁବିଧା ଅଛେ, ସମସ୍ତଙ୍କର ସୁବିଧା ହଉ ବୋଲିକରି ଚାହିଁମି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ମୁଇଁ କହୁଛେଁ ଯେ ଦେଖୁନ୍, ମୁଇଁ ଗଲି ମାନେ ମୁଇଁ କେତେ ଜଲ୍ଦି ସକ୍ସେସ୍ ପାଇଥିଲି ଯେ କହୁଛେଁ। ଆମେ ଗଲୁ ଅଗଷ୍ଟ 13ରେ ଦେଖାବାର୍ ଲାଗି ଡକ୍ଟର ପାସ୍କେ। 2000 ମାନେ 18 ମସିହା ଅଗଷ୍ଟ 13 ତାରିଖରେ ଡକ୍ଟର କନସଲ୍ଟ କରିଥିଲୁ। ଆଉ ଯେ 2013 ମାନେ 2018 ମସିହା ଅକ୍ଟୋବର ମାସେ ମୋର୍ ବେବି କନସିଭ୍ କରିଯାଇଥିଲା। ତ ଟୋଟାଲ୍ 3 ମାସର ମାନେ ଟ୍ରିଟମେଣ୍ଟ ଭିତରେ ବେବି କନସିଭ୍ କରିଯାଇଥିଲା। ବହୁତ ଲଙ୍ଗ୍ ଟାଇମ୍ ମୋତେ ନି ଲାଗି, ଯେହେତୁ ମୋର୍ ମାଇନର୍ ପ୍ରୋବ୍ଲେମ୍ ଥିଲା। ମାଇନର୍ ପ୍ରୋବ୍ଲେମ୍ କଲେ ଦେଖୁନ୍, ଭାଗ୍ୟର କଥା ବି, ମୋର୍ ବାର ବାର ମିସକ୍ୟାରେଜ୍ ହେଇଯାଇକରି ମାନେ ମୋର୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଟ୍ୟୁବ୍ଟା ବ୍ଲକେଜ୍ ହେଇଯାଇଥିଲା, ଯେନ୍ଟାକି ଗୋଟେ ସେନେ ଗୋଟେ ମାନେ ନର୍ମାଲ୍ ଟେଷ୍ଟ ମାନେ ସବୁ ହେଲା, କିଛି ବି ଜଣା ନାଇଁ ପଡ଼ଲା। ତାର୍ ପରେ ମାନେ ଯେତେବେଲେ ଆମ ମୋର ତାର୍ ମାନେ DHL ବୋଲି ଗୋଟେ ଟେଷ୍ଟ ହେଲା, ଯେନ୍ଟାକି ଲେପ୍ରୋସ୍କୋପି ଏ, ଡାୟଗ୍ନୋଷ୍ଟିକ୍ ଅଫ୍ ହିଷ୍ଟେରିକ୍ ଲେପ୍ରୋସ୍କୋପି, ମାନେ ୟୁଟେରସ୍ର ମାନେ ଷ୍ଟଡି ସେଟା, ମାନେ ଇଣ୍ଟରନାଲ୍ ରିପ୍ରଡକ୍ଟିଭ୍ ଅର୍ଗାନର ଷ୍ଟଡି ସେଟା। ତ ଡକ୍ଟର ମାନେ ସେଟା ନିଜେ ଦେଖସନ୍, ଷ୍ଟଡି କରସନ୍ ଯେ କେନେ କାଣା ପ୍ରୋବ୍ଲେମ୍ ଅଛି। ତ ସେଟା ଗୋଟେ ମାଇନର୍ ଲେପ୍ରୋସ୍କୋପିଟେ ହେସି, ମାଇନର୍ ଅପରେସନ୍ଟେ, ବଟ୍ ସେଟା ମୋର୍ ବଡ଼ିରେ କିଛି ହୋଲ୍ ନି କରାହେଇ, ମୋର୍ ମାନେ ନାଭିରୁ କରି ଗୋଟେ ମାନେ ଇନଷ୍ଟ୍ରୁମେଣ୍ଟ ପସେଇ କରି ସେ ଟେଷ୍ଟଟା ହେଇଥିଲା। ତ ସେଥିରୁ ଜଣା ପଡ଼ିଥିଲା ଯେ ମୋର୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଟ୍ୟୁବ୍ଟା ବ୍ଲକେଜ୍ ଅଛେ ବୋଲିକରି। ଆଉ ସେ ବ୍ଲକେଜ୍ ଯେନ୍ ମାନେ ଥିଲା, ସେ ବ୍ଲକେଜ୍ କ୍ଲିୟର୍ କରବାରଟା ଦରକାର ନି ପଡ଼ିଥିଲା କି ଯେହେତୁ ମୋର୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଟ୍ୟୁବ୍ଟା ଓପନ୍ ଥିଲା। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଟ୍ୟୁବ୍ ଯେହେତୁ ଓପନ୍ ଥିଲା, ମୋତେ ଅପରେସନ୍ ଦରକାର ନି ପଡ଼ି। ଆଉ ଚାନ୍ସେସ୍ ଥିଲା, ବଟ୍ ଚାନ୍ସେସ୍ କମ୍, ମାନେ କମ୍ ତ ନୁହେଁ, ଅଧା ହେଇଯାଇଥିଲା। ଯେହେତୁ ଦୁହି ଟ୍ୟୁବ୍ ଓପନ୍ ଥିଲେ ଚାନ୍ସେସ୍ ବଢ଼ିଯିବା ନିହାତି। ଯେନ୍ ସାଇଡ଼୍ରେ ବି ମାନେ ଫଲିକିଲ୍ ବନଲା, ରପ୍ଚର୍ କଲା, ମାନେ ଚାନ୍ସ ମାନେ ନିହାତି ମାନେ କନସିଭ୍ କରବାର ମାନେ ଚାନ୍ସେସ୍ ବଢ଼ବା। ତ ଦୁଇଟା ରାସ୍ତା ଅଛି ବୋଲେ ଯିବାର୍ ଲାଗି ଦୁଇଟା ପ୍ରକାର ମାନେ ଏଇଟା ମାନେ ରହିସି, ମାନେ ଅପସନ୍ ଅଧିକା ରହିସି, ବଟ୍ ଏଇଟା ଗୋଟେ ଅପସନ୍ ଥିଲା ଦୁଇଟା ଜାଗାରେ। ତ ସେଥିର୍ଲାଗି ମାନେ ଚାନ୍ସେସ୍ ମାନେ ଥିଲା, ବଟ୍ ନିକା ବହୁତଟେ ନି ଥାଇ। ତ ସେଥିର୍ଲାଗି 3 ମାସ ଟ୍ରାଏ କରୁ ବୋଲି ଡକ୍ଟର କହିଥିଲେ, ଆଉ ମେଡ଼ିସିନ ଦ୍ୱାରା ସେଟା ଟ୍ରାଏ କରାହେଇଥିଲା। ତ ଫାର୍ଷ୍ଟ ମନ୍ଥରେ ମୋର୍ ବେବି କନସିଭ୍ ନି କରି, ସେକେଣ୍ଡ ମନ୍ଥ ହେଲା, ସେକେଣ୍ଡ ମନ୍ଥରେ ମୋର୍ ବେବି କନସିଭ୍ କରି ଯାଇଥିଲା। ଆଉ ମୋତେ ଅପରେସନ୍ ହେବାର୍ ଲାଗି ନି ପଡ଼ି। ମୁଇଁ ପୁରା ଅପରେସନ୍ ହେବାର୍ ଲାଗି ପୁରା ରେଡ଼ି ହେଇଥିଲି ନ। ଆପଣମାନେ ଯଦି ଇ ସବୁ ବିଷୟରେ ଜାଣବାକେ ଯଦି ଚାହୁଁଛନ୍, ମୋର୍ ଟୋଟାଲ୍ ମାନେ ଜର୍ଣ୍ଣି କାଣା ଥିଲା, ମାନେ ପ୍ରାନ୍ସି କନସିଭ୍ କରବାର ଆଗରୁ ନେଇକରି ଯଦି ମାନେ କରବାର ତ କାଣା ଜର୍ଣ୍ଣି ଥିଲା ଚାହୁଁଛନ୍, ତାହେଲେ କମେଣ୍ଟ କରିକରି ଜଣାବେ। ମୁଇଁ ଆଉ ଗୋଟେ ବ୍ଲଗ୍ ସେପାରେଟଟା ବନାମି। ଆଜି ବ୍ଲଗ୍ରେ ସେ ସବୁ ଆଉ ସେୟାର ନି କରେନ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡ ମାନେ ଟୋଟାଲ୍ 3 ମାସ ଭିତରେ ମୁଇଁ ସକ୍ସେସ୍ ପାଇଥିଲି। ଆଉ ଯେ ମୋତେ ବହୁତ ଲୋକ କୋଶ୍ଚିନ୍ କରିକରି ମାନେ କୋଶ୍ଚିନ୍ କରସନ୍, ବହୁତ ଲୋକ କଲ୍ କରସନ୍, ଯେମାନଙ୍କୁ କି ମୁଇଁ ମାନେ ବହୁତ ଲୋକ ଯାଇଛନ୍ ବି ମୋତେ ପଚରେଇ କରି ଆଉ ସକ୍ସେସ୍ ବି ହେଇଛନ୍। ଆଉ ସେମାନେ ମାନେ ଇହାଦ ଡେଟ୍ରେ ବି ମୋତେ ଆଜି ଫୋନ୍ କରିକରି ପଚରାସନ୍ ବହୁତେ ଜିନିଷ। ମୁଇଁ ଫୋନ୍ ଆଟେଣ୍ଡ କରିପାରୁଛେଁ, ପଠଉଛେଁ ସବୁ ମାନେ ଲେଖା ମାନେ ଏଡ୍ରେସ୍ ଫେଡ୍ରେସ୍, କିନ୍ତୁ ହେଲେ ବି ମୋତେ ଟିକେ ବହୁତ କଷ୍ଟ ହଉଛେ। ମୁଁ ଯେହେତୁ ଟାଇମ୍ ନି ହେବାର୍, ଦୁଇ ଯୁଡ଼େ ଛୁଆରେ ବହୁତ ଘାଣ୍ଟି ହେଇଯିବାର ହଉଛେ, ଜଞ୍ଜାଲ ବହୁତ ହେଇଯାଉଛେ। ତ ଫ୍ରେଣ୍ଡସ୍ ମାନେ ସମସ୍ତଙ୍କର ଲାଗି ସମସ୍ତେ ଫେସିଲିଟେଡ଼ ହେବେ ବୋଲି ମାନେ ଏଇ ବ୍ଲଗ୍ଟା ମୁଇଁ ବନଉଛେଁ। ତ ଆପଣମାନେ ଇ ବ୍ଲଗ୍କେ ଦେଖୁନ୍ ଆଉ ଯେ ଇଥିରୁ ମାନେ ଏଡ୍ରେସ୍ ଫେଡ୍ରେସ୍ ସବୁ ପାଇଯିବେ, ଡେସ୍କ୍ରିପସନ୍ରେ ମୁଇଁ ଦେଇଦେମି। ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆପଣ ବ୍ଲଗ୍ରୁ ବି ଦେଖିପାରିବେ, ସବୁ ଜିନିଷ ଶୁଣିପାରିବେ। ଯଦି ଆପଣମାନଙ୍କୁ ଦରକାର ପଡ଼ୁଛେ, ଯେକୌଣସି ବ୍ଲଗ୍ରେ ଆପଣମାନେ ଯଦି ମେସେଜ୍ କରିବେ ମୋତେ ବୋଇଲେ ମୁଇଁ ତାହାକେ ଆନ୍ସର୍ରେ ଆପଣମାନଙ୍କୁ ସେ ତାର ମାନେ ସେ ଭାଇର ଆଡ୍ରେସ୍ଟା ମାନେ ନମ୍ବରଟା ଦେମି, ଆପଣ ପଚରେଇ କରି ବୁଝିକରି ଜାଣିପାରିବେ। ଆଉ ଫ୍ରେଣ୍ଡସ୍ ମାନେ ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ କହୁଛେଁ ଯେ ମାନେ ଆପଣମାନେ ଯେନ୍ମାନେ ବି ଟ୍ରିଟମେଣ୍ଟ କରଉଛନ୍, ଘାଏ ଯାଇକରି ଦେଖୁନ୍। ଯିବା ଥିରେ କାଣା ଅଛି? ଆମେ ବୁଲି ଯାଉଛୁଁ, ଚାଲି ଯାଉଛୁଁ, ଏତେ ଖର୍ଚ୍ଚା କରୁଛୁଁ, ଏଥିରେ କାଣା ଅଛି? ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛେ, ସେ ନର୍ସିଂ ହୋମ୍ର ଖର୍ଚ୍ଚା ବହୁତ କମ୍ ଏ। ମୋର୍ ନିଜ ମାନେ ମୋତେ ଇହାଦେ ସମସ୍ତେ ପ୍ରାୟ ପଚରାସନ୍, କେନ୍ ମେଡ଼ିସିନ୍ ଖାଇଥିଲେ, କେନ୍ ମେଡ଼ିସିନ୍ ଭଲ୍ ଆଏ, ଖର୍ଚ୍ଚା କେତେ ଲାଗ୍ସି ମାନେ ଗାଇନିକ୍ ଟ୍ରିଟମେଣ୍ଟରେ। ତ ହେସବୁ ମୁଇଁ କହି ନି ପାରେ, କାଏଁଥିର୍ ଲାଗି ଟାଇମ୍ ଚେଞ୍ଜ ହେଲାନ। ମୋର୍ ବେବି 2019 ମସିହାରେ ଜନ୍ମ ହେଇଥିଲା। ସେତେବେଲେ ଅଲଗା ଜାଗାରେ ହସ୍ପିଟାଲ ଥିଲା, ଇହାଦେ ଅଲଗା ଜାଗାରେ ହସ୍ପିଟାଲ ଅଛେ। ସେତେବେଲେ ଫେସିଲିଟି ବହୁତ ଅଲଗା ଥିଲା, ଇହାଦେ ଫେସିଲିଟି ବଢ଼ି ଯାଇଛେ। ତାପରେ ଟାଇମ୍ ଫାଇମ୍ ସବୁ ଚେଞ୍ଜ ହେଇଯାଇଛେ, କିନ୍ତୁ ମୁଇଁ ଆଡ୍ରେସଟା ଦେଇପାରମି। ସେତେବେଲେ CDA 6ରେ ଥିଲା, ଇହାଦେ CDA 8କେ ହେଇଗଲା। ସେତେବେଲେ ତିନିଟା ବିଲ୍ଡିଂରେ କାରବାର ହେଉଥିଲା, ଇହାଦେ ଗୋଟେ ବିଲ୍ଡିଂରେ ହଉଛେ। ତ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କ ସାଙ୍ଗେ ଯାହା ସେୟାର କରୁଛେଁ, ଦେଖୁନ୍, ପଇସା ପତର କଥା ସବୁ ହସ୍ପିଟାଲ ହିସାବରେ ଅଲଗା ଲାଗ୍ସି ଆଉ ଟ୍ରିଟମେଣ୍ଟ ହିସାବରେ ଅଲଗା ଖର୍ଚ୍ଚା ଲାଗ୍ସି। ତ ମୋରଟା କାଣା ମାନେ କେତେ ହେଇଥିଲା କାଣା ଯେ ତାର କିଛି ଭ୍ୟାଲୁ ନି ରହେ ଇହାଦେ। ଫେର୍ ବି ଯଦି ଆପଣମାନେ ଚାହୁଁଛନ୍, ମୁଇଁ ଆଉ ଗୋଟେ ବ୍ଲଗ୍ ବନେଇକରି ଆପଣମାନଙ୍କ ସାଙ୍ଗେ ସେୟାର କରମି, କମେଣ୍ଟ କରିକରି ଜଣାଉନ୍। ତ ଆଜି ଏତ୍କି କହେମି ଯେ ମୁଇଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ଟ୍ରିଟମେଣ୍ଟ କରେଇଥିଲି। ପ୍ରାଚୀ ନର୍ସିଂ ହୋମ୍ରେ ମୋର ଟ୍ରିଟମେଣ୍ଟ ହେଇଥିଲା। ତାଙ୍କର ଝିଅ ନାଁ ପ୍ରାଚୀ, ତ ସେ ନର୍ସିଂ ହୋମ୍ର ନାଁ ପ୍ରାଚୀ ବୋଲି ସେ ଦେଇଥିଲେ। ଆଉ ଫ୍ରେଣ୍ଡସ୍ ମାନେ ସେ ନର୍ସିଂ ହୋମ୍ ଇହାଦେ ଅଛେ ମାନେ CDA 8ରେ ଅଛେ, ଗୋଟେ ବିଲ୍ଡିଂରେ ସବୁ କିଛି ହେଇପାରୁଛେ। ଇ ଏଡ୍ରେସ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ଆପଣ ଆରାମସେ ତାର ମାନେ ନରାଜ ଠାନେ ଉତରି କରି ସେନୁ ଗୋଟେ ଅଟୋ ଭଡ଼ା କରି କରି ବି ମାନେ ଆପଣମାନେ ଯାଇପାରିବେ କଟକକେ, କିମ୍ବା ବସ୍ରେ ଯିବେ ବୋଲେ ବାଦାମବାଡ଼ି ଷ୍ଟେସନରେ ଉତରି କରି ବି ଆପଣମାନେ ମାନେ ଯାଇପାରିବେ କଟକକେ। ଆଉ ମାନେ ପ୍ରାଚୀ ନର୍ସିଂ ହୋମ୍ ବୋଇଲେ ସମସ୍ତେ ଜାଣିଛନ୍। ଆଉ ଫ୍ରେଣ୍ଡ ଆଉ ଗୋଟେ କଥା, ଯଦି ଆପଣମାନେ ଯଦି ଟ୍ରେନ୍ରେ ଯଦି ଯିବେ ଆର୍ କଟକରେ ମାନେ ଉତରିମି ବୋଲି ଭାବବେ ବୋଲେ ଭୁବନେଶ୍ୱର ଫେର୍ କିନ୍ଦ୍ରି କରି ଯିବାକେ ପଡ଼ବା। ହେଥିର୍ଲାଗି ନରାଜ ଷ୍ଟେସନରେ କମ୍ ଟାଇମ୍ ଲାଗି ଟ୍ରେନ୍ ରଖ୍ସି। ଯଦି ଉତରି ଯାଉଛନ୍, ହେନେ ଅଟୋ ନିହାତି ମିଲବା। ଜଲ୍ଦି ଜଲ୍ଦି ଯାଇକରି ଅଟୋ ଧରବାର ଅଛେ ଆଉ ଯିବାର ଅଛେ। ଆଉ ସେଠାନେ ଅଟୋବାଲାକେ କହିଦେବେ ପ୍ରାଚୀ ନର୍ସିଂ ହୋମ୍ CDA 8 ବୋଲି ଦେଲେ ବୋଲେ ସେମାନେ ଆରାମସେ ନେଇକରି ଆପଣଙ୍କୁ ପହଞ୍ଚେଇ ଦେବେ। ଆଉ ଫ୍ରେଣ୍ଡ ମାନେ ଯେନ୍ମାନେ ବହୁତ ଟ୍ରାଏ କଲେନ, ପ୍ଲିଜ୍ ଘାଏ ଯାଉନ୍, ଖର୍ଚ୍ଚା ବହୁତ କମ୍ ହେସି ଆଉ ଯେ ବହୁତ ଜଲ୍ଦି ସକ୍ସେସ୍ ମିଲ୍ସି। ମୁଇଁ ତ ନିଜେ ପାଇଛେ, ହେଥିର୍ଲାଗି କହୁଛେ। ଯେନ୍ମାନେ କେନ୍ତା କାଁ ଭାଁ ଗୁଟେ ଅଧେ ଭାଲ୍ ରହିଯାଉଥିବେ, କିନ୍ତୁ ବହୁତ ଲୋକ ସକ୍ସେସ୍ ପାଇଛନ୍, ସେଥିର୍ଲାଗି ମୁଇଁ କହୁଛେ। ତ ଫ୍ରେଣ୍ଡସ୍ ଚାଲୁନ୍, ମାନେ ଆଜି ବ୍ଲଗ୍ରେ କାଣା କାଣା କଣ୍ଟେଣ୍ଟ ଦେଇଛେ, ଏଇ ବ୍ଲଗ୍ ଇଟା ମୁଇଁ କେନେ ଏଡ଼୍ କର୍ମି, କାଣା କର୍ମି, କିଛି ନିହେ ଜାନେ ତା। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ବ୍ଲଗ୍କେ ଦେଖୁନ୍, ଯଦି ଭଲ୍ ଲାଗୁଛେ, ଯଦି ମାନେ ଆପଣମାନଙ୍କୁ ଯଦି ଇଟା ଲାଗୁଛେ, ମୋତେ ଟିକେ ପ୍ଲିଜ୍ ହେଲ୍ପ କରୁନ୍ ମୋର୍ ସବସ୍କ୍ରାଇବର୍ ବଢ଼ାବାର୍ ଲାଗି। ଆଉ କମ୍ ଦିନ ଭିତରେ ମୋର୍ ଚ୍ୟାନେଲ୍ ମାନେ 1 ଇୟର୍ ହେଇଯିବା। ତ ହେଟା କଥା ନୁହେଁ ସେ ଯେ 1 ଇୟର୍ ଭିତରେ ମନିଟାଇଜ୍ ହେବାଟା ଜରୁରୀ ଆଏ। ଯଦି ନି ହେଇପାରୁଛେ, ଠିକ୍ ଅଛେ, ପଛେ ହେବାନ, ହେନ୍ତା କିଛି ନାଇଁନ। କିନ୍ତୁ ଆପଣମାନେ ମାନେ ଆପଣମାନଙ୍କର ହାତ ନି ହେଲେ, ସାଥ ନି ହେଲେ ମୁଇଁ ଆଗକେ ବଢ଼ି ନି ପାରେ। ଟିକେ ମାନେ ହେଲ୍ପ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାର ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସେ ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍ ମାନେ ମୁଇଁ ମାନେ ରହୁଛେ। ଆଜିର ବ୍ଲଗ୍କେ କେନ୍ ରଖ୍ମି କି ଇନେ ରଖ୍ଲି ଯେ ମୁଇଁ ନି ଜାନି। ଆଉ ଆପଣମାନେ ବ୍ଲଗ୍କେ ଦେଖୁନ୍। ତାହେଲେ ଫ୍ରେଣ୍ଡସ୍ ବାଏ। ତ ଫ୍ରେଣ୍ଡସ୍ କଣ୍ଟେଣ୍ଟ ବେଶୀ ହେଇଗଲାନ, ତ ଏଇ ବ୍ଲଗ୍କେ କାଲି ତକ୍ କଣ୍ଟିନ୍ୟୁ କର୍ମା। ଆଉ ଆଜି ଇଠାନେ ରହୁଛେ ଫ୍ରେଣ୍ଡସ୍, ବାଏ।